ଦୀପାବଳିରେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ କ'ଣ ଦେଇଥିଲେ ତାଙ୍କ ସ୍ୱାମୀ ଅନୁରାଗ ଉପହାର, ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି, ଅନେକ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ବାହାଘର ପରେ ଶାଶୁ ଘରେ ନିଜର ପ୍ରଥମ ଦୀପାବଳିରେ ସ୍ୱାମୀଙ୍କଠୁ ପାଇଲେ ଏକ ସୁନ୍ଦର ଉପହାର ଅଭିନେତ୍ରୀ ଏଲିନା। ତେବେ କ'ଣ ପାଇଥିଲେ ଉପହାର, କ'ଣ ରହିଛି ଏ ସମ୍ପର୍କରେ ଅସଲ ତଥ୍ୟ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ କମେଣ୍ଟ କରି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଲିନାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ଅନୁରାଗକୁ ପ୍ରେମ କରି ବିବାହ କରିଥିଲେ ଏଲିନା। ତେବେ ବାହାଘର ପରେ ଶାଶୁ ଘରେ ଖୁବ୍ ସୁନ୍ଦର ଭାବରେ ଧୁମଧାମରେ ଦୀପାବଳି, ଶାଶୁଘରେ ପ୍ରଥମ ଦୀପାବଳି ପାଳନ କରିଥିଲେ ଏଲିନା ସାମନ୍ତରାୟ। ତେବେ ଶାଶୁଘରେ ନିଜ ପରିବାର ଲୋକଙ୍କୁ ହଠାତ୍ ପାଇ ବେଶ ଖୁସି ହୋଇଥିଲେ ଏଲିନା ସାମନ୍ତରାୟ।